ଜୟ ଜଗନ୍ନାଥ। ଜଗନ୍ନାଥ ଧାମ ଆପଣମାନେ ଜାଣିଥିବେ, ଆମ ଭାରତବର୍ଷରେ ଚାରିଟା ପ୍ରମୁଖ ଧାମ ଅଛି। ଆଉ ସେଇ ଚାରିଟା ପ୍ରମୁଖ ଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ଏକ ପ୍ରମୁଖ ଧାମ, ଯାହାକି ଆମ ଓଡ଼ିଶାର ପୁରୀ ଜିଲ୍ଲାଠାରେ ଅବସ୍ଥିତ। ହଁ ଆଜ୍ଞା, ଏଇ ଧାମ କଥା ମୁଁ କହୁଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଆଉ ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ଯେ ଶ୍ରଦ୍ଧାଳୁମାନେ ହାତ ଟେକି ଉପରକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରୁଥିଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଃଖ ଜଣାଉଥିଲେ। ହଁ ଆଜ୍ଞା, ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି ସେ ବଡ଼ ଦାଣ୍ଡରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ
Friends, Jai Jagannath. Two in time on Puri after 3 months. So guys, ମାନେ 3 ମାସ ପୂର୍ବରୁ ମୁଁ ଆସିଥିଲି ପୁରୀ ଆଉ ତିନି ରଥ ପରେ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲିଣି। ଆଉ ଦେଖନ୍ତୁ, ପୁରା ଲୋକ ଭକ୍ତମାନଙ୍କର ପୁରା ଅଲଗା ପ୍ରକାରର ଇଏ ଅଛି। ତ ସାମ୍ନାରେ ରହୁଛି କିଛି ଏଭଳି ଦୃଶ୍ୟ ପୁରା ଦେଖନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଏଠି ସାମ୍ନାରେ ରହୁଛି ଆଉ ଦର୍ଶନ ବି କରିସାରିଛି। ଆଉ ଭକ୍ତମାନଙ୍କର ଦେଖନ୍ତୁ ପୁରା ଅଲଗା ପ୍ରକାର। ଆଉ ତିନି ରଥ ମଧ୍ୟ ସାମ୍ନାରେ ଅଛି। ଆଉ ସେଠି ଉପରେ ମଧ୍ୟ ଯେଉଁ ରହିଛି ମୋର ସ୍ଥାନ, ସେଠି ବି ମଧ୍ୟ ଦେଖନ୍ତି। ତ ଦେଖନ୍ତୁ, ପତିତ ପାବନ ମାନା ପୁରା ଅଲଗା ପ୍ରକାର ବୁଲୁଛି ପୁରା। ମୋତେ ତ ଭାଇ ବହୁତ ଖୁସି ହେଉଛି, କାହିଁକିନା ଆସିକି 3 ମାସ ପୂର୍ବରୁ ଆସିଥିଲି ଆଉ 3 ମାସ ପରେ ଆସିଲା ପରେ କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲି। ତ ଡୋରି ଲାଗିଲା ଆଜି ହଠାତ୍ ଆମେ ଦୀପନା, ମୁଁ, ମନୋଜନା, ଉଦ୍ୟାନା ବାହାରି ଆସିଥିଲୁ। ଆଉ 5 ଘଣ୍ଟା ସଫର କଲା ପରେ ଆମେ ଆସି ପୁରୀରେ ପହଞ୍ଚିଲୁ ଆଉ ସମୁଦ୍ର କୂଳରେ ଗାଧେଇଥିଲୁ। ଆସିଲା ପରେ ରେଷ୍ଟ ନେଇକି ବର୍ତ୍ତମାନ ଆସିଥିଲୁ। ଆଉ ଏଠିକି ଆସିଲା ପରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ସୋ ମନ୍ଦିର ସାମ୍ନାରେ ଆପଣମାନଙ୍କୁ ମିଳିଯିବ ଜୋତା ଚପଲ ଷ୍ଟାଣ୍ଡ ରଖିବା ପାଇଁ କିଛି ବ୍ୟବସ୍ଥା ପୁରା ରହିଛି। ଆପଣ 20-30 ଟଙ୍କା ଦେଇକି ରଖିପାରିବେ। ସୋ ମନ୍ଦିରର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ରହିଛି ଚତୁଃପାର୍ଶ୍ୱ, ମାନେ ଚାରି ଦ୍ୱାର ରହିଛି, ସେଠି ମଧ୍ୟ ଆପଣମାନେ ଫ୍ରିରେ ରଖିପାରିବେ। ତ ମନ୍ଦିର ପ୍ରଶାସନ ତରଫରୁ କିଛି ଆପଣଙ୍କୁ ଇଏ କରିବାକୁ ପଡ଼ିବନି। ସୋ ଜୟ ଜଗନ୍ନାଥ। ତ ଦୀପନା ଏଠି ପୁରା ଛିଡ଼ା ହେଇ କ'ଣ କରୁଛି ଦେଖନ୍ତୁ ପୁରା। ଯାଉ ଭକ୍ତମାନଙ୍କର ପୁରା ବିରଳ ଦୃଶ୍ୟ ଭାଇ, ଅଲଗା ପ୍ରକାର ଭିଡ଼ ଜମିଛି ପୁରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାନେ କି ଅପେକ୍ଷାର କେବେ ଅନ୍ତ ଘଟିନି, କାହିଁକିନା ଏଠି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସନ୍ତି ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ପୁରା ଭାଇ ବଡ଼ଦାଣ୍ଡ ପୁରା ଫୁଲ୍ ହେଇଛି। ଯିବା ବଡ଼ଦାଣ୍ଡ ଆଡ଼କୁ। ଆଉ ବଡ଼ଦାଣ୍ଡରେ କେତେ ଭିଡ଼ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯାଉଛି ମୁଁ ବଡ଼ଦାଣ୍ଡକୁ ଆଉ ରଥ ପାଖରେ ଅଛି ଆସିକି ଏଠି। ତ ଦେଖନ୍ତୁ, ବଡ଼ଦାଣ୍ଡ ପୁରା ଅଲଗା ପ୍ରକାର ଭିଡ଼ ଜମିଛି। ତ ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ରହିଛି। ଆଉ ସେଇଟା ହେଉଛି ଏଣ୍ଟ୍ରାନ୍ସ ଲାୟନ୍ସ ଗେଟ୍। ସେଠି ଆପଣମାନେ ସିଂହଦ୍ୱାରରୁ ପ୍ରବେଶ କରିବାର ପାରିବେ। ହେଇପାରେ ଦେଇକି ଆପଣମାନେ ସିଧା ଯିବେ ଏଠୁ ପୁରା କରିବା ପାଇଁ। ଆଉ ଆମେ ତ ପୁରା ସନ୍ଧ୍ୟାବେଳେ ଆସିଥିଲୁ 5:30 ଖଣ୍ଡ ବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେତେବେଳେ ମାନେ ନେତବନ୍ଧା ଚାଲିଥିଲା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ନେତବନ୍ଧା ଚାଲିଥିଲା, ତ ମୁଁ ମନ୍ଦିର ଭିତରେ ଥିଲି, ତ ସେ ଭିଡ଼ିଓ ସୁଟ୍ କରିପାରିନି। ତ ସକାଳେ ମୁଁ ଭିଡ଼ିଓଟା ଇଏ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆଗେ ଆମେ ଟିକେ ଇଏ କରିବା, ତ ସେ ଭିଡ଼ିଓଟା ଦେଖିବା। ସୋ ଦେଖନ୍ତୁ।
ପାଣି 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 ବୋଟଲ, ପାଣି ବୋଟଲ।
ଗୋଟେ କଥା ତ କହିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଚାରିଆଡ଼େ ବୁଲି ଆସନ୍ତୁ, କିନ୍ତୁ ଏ ଜାଗାକୁ ଥରେ ଆସିଲା ମାନେ, ଏ ଧାମକୁ ଆସିଲା ପରେ ନା ଆପଣ ଜୀବନରେ ସବୁ କିଛି ଭୁଲିଯିବେ। ତ ସବୁ କିଛି ହିଁ ଭୁଲିଯିବେ, ନା ଘର ଟେନସନ୍ ହେବ ନା ଜୀବନରେ ଯାହା ବି ଦୁଃଖ କଷ୍ଟ ଥାଉ ନା କାହିଁ ସବୁ ଭୁଲିଯିବ। କାହିଁକିନା ମୋ ମାଇଣ୍ଡରେ ଏଇଖିଣା କିଛି ବି ନାହିଁ। ତ ଦେଖନ୍ତୁ, ମୁଁ ପୁରା ଫ୍ରିଲି ବୁଲୁଛି, ତ ମୁଁ କିଛି ନାହିଁ କ'ଣ ହେଉଛି। ସୋ ଆପଣମାନେ ବି ଜୀବନରେ କେବେ ନା କେବେ ଟାଇମ୍ ବାହାର କରନ୍ତୁ। ଆଉ କାହିଁକିନା ବ୍ୟସ୍ତବହୁଳ ଜୀବନ ଭିତରୁ ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିବ ଠାକୁରଙ୍କ ପାଇଁ। ଆଉ ଟାଇମ୍ ବାହାର କରି ଆପଣମାନେ ଆସି ଦର୍ଶନ କରିପାରିବେ ଆଉ ନିଜର କିଛି ମୁହୂର୍ତ୍ତ ବିତାନ୍ତୁ, କାହିଁକିନା ଜୀବନରେ କିଛି ନାହିଁ। ତୋ ହସ ଟିକେ ଦେଖିବାକୁ ମୋ ମନ।
ୟୁନିକ୍ ଜିନିଷ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରହିଛି ଖଜା ଭୋଗ, ତ ନେବାକୁ ଭୁଲିବେନି ଘରକୁ ଯଦି ଆସୁଛନ୍ତି ମନ୍ଦିର ସାମ୍ନାରେ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଗୋଟେ ସାନ ଭାଇଟେ ଭାବି ନିଶ୍ଚିତ ବହୁତ ସାରା ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।